ନୀଳାଦ୍ରିଶାୟ ମିଡିଆ ଲାଇଭ୍ର ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ନୀତି ନିର୍ଘଣ୍ଟ ମୁତାବକ ମାଙ୍କଠାରେ ପୂଜାର୍ଚ୍ଚନା ପରେ ନବାନ୍ନ ଲାଗି ହେବ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନୂଆ ଲାଗି ହେବା ପରେ 115 ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହୋଇଥାଏ। ନବାନ୍ନ ଲାଗି ପରେ ପରିବାର ସହ ଏକାଠି ନୂଆ ଖାଇବେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ। ଫଲସା, କୁରେଇ ଓ ରେଙ୍ଗାଳ ଗଛ ପତ୍ରରେ ନବାନ୍ନ ଲାଗି ହେବାର ପରମ୍ପରା ରହିଛି। ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଲାଗି ହେବା ପରେ ମାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ନୂଆ ଖାଇବା ପୂର୍ବରୁ ଘରେ ଘରେ ସମସ୍ତ ପ୍ରସ୍ତୁତି ସରିଥାଏ। ନୂଆଖାଇ ପାଇଁ ଘର ଦ୍ୱାର ଲିପାପୋଛା ସହିତ ଘର ମଧ୍ୟ ରଙ୍ଗ କରାଯାଇଥାଏ। ପୁରା ପରିବାର ନୂଆ ପୋଷାକ ପିନ୍ଧିବା ସହିତ ଦୂର ଦୂରାନ୍ତରେ ଥିବା ପଶ୍ଚିମ ଓଡ଼ିଶାବାସୀ ଘରକୁ ଆସିଥାନ୍ତି। ପୁରା ଗାଁ ଗଣ୍ଡା ବନ୍ଧୁବାନ୍ଧବରେ ଭର୍ତ୍ତି ହୋଇଯାଇଥାଏ। ସମସ୍ତେ ମିଶି ଏକାଠି ନୂଆ ଖାଇବା ପରେ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସାନମାନେ ଘରର ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।